ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମ୍ଭାରୀ ଥାନା ରାଜ୍ୟ କୋଶଲିଆ ମାଲି ସମାଜ ବିକାଶ ପରିଷଦ ଓଡ଼ିଶା ତରଫୁ ମାଲି ମହାସଭା ରାଜ୍ୟ ଉପଦେଶ ଦେଉ ଲାଲମୋହନ ପଟେଲଙ୍କର ମଙ୍ଗଧରା ଅନୁସାରେ ହେଇଛି। ରାଜ୍ୟ ସଚିବ ଗୋବିନ୍ଦ ପଟେଲ, କମ୍ପ୍ୟୁଟର ନାୟକ, ଚନ୍ଦ୍ରଶେଖର ପଟେଲ, ବିରଞ୍ଚି ପଟେଲ, ପ୍ରମୋଦ ପଟେଲ, କ୍ଷୀରଦେବ ପଟେଲ, କୈଳାସ ପଟେଲ, ସନ୍ତୋଷ ପଟେଲ ଆରୁ ଲୋକପାଲ ପଟେଲ ଆଦି ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଗୁଟେ ଜାତିର ଏକତା ହିଁ ବିକାଶ ଧାରାର ଧର୍ସା ବତାସି ବୋଲି କହିଛନ୍। ସ୍ୱାଗତ ଆରୁ ଚିହ୍ନାର ଜନାର ଅନିଲ ପଟେଲ କରିଥିବାର ବେଲେ ଧନ୍ୟ ଧନ୍ୟ ଜଣେଇଛନ୍ ଗଣେଶ ପଟେଲ।
ନୂତନ କର୍ମକର୍ତ୍ତା ଗଠନ ହେଇଥିଲା, ସେତେବେଳେ ବିପୁଳ ପରିମାଣରେ ଜନସମାଗମ ଏଠାରେ ହେଇଥିଲା ଏବଂ ମହାଦେବ ମନ୍ଦିର ଠାରୁ ପାଦୁକା ପାଣି ଆଣି ବହୁତ ପ୍ରସେସନ ସହିତ ଏଠାକୁ ଆସିଥିଲା। ସେଟା ଦେଖି ମୁଁ ଅନ୍ୟାନ୍ୟ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ଯାହା ହୁଏ, ସେଟା ଦେଖି ମୋତେ ଖୁସି ଲାଗିଥିଲା।
ମାଲି ହିସାବରେ ଭର୍ତ୍ତି ହେବା ଏଥିପାଇଁ ଆମେ 2 ବରଷ ହେଲା ଏଇଟା ବାନ୍ଧିଛୁ, ତଥାପି ଆମେ କହି ନାଇଁ ପାରବା। ସମସ୍ତେ ଯଦି ଚାହେମା, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତି କୌଣସି କାମ ହେଇପାରବା। ମୁଇଁ ଦେଖୁଛେ, 10ଟା ଜିଲ୍ଲା ମୁଇଁ ବୁଲିଛେ, ଲାଲମୋହନ ମୋର ନିଜର ଫେରିଏ ସଂଗଠନ ଆମେ 20 ବର୍ଷ ଆଗରୁ କରିଛୁ, ରେଜିଷ୍ଟ୍ରେସନ କରିକି ଆଜି କଟକ ଆଣିଛୁ। ରେଜିଷ୍ଟ୍ରେସନ କଲୁ ଆମେ ବରଗଡ଼ରେ, କିନ୍ତୁ ମାଲିକ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ରେଢ଼ାଖୋଲ।
ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।